ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିନା ବାଦାମ ଚଟଣି ବନେଇବା। ଏହି ଚଟଣିକୁ ଆପଣ ଇଟଲି, ଦୋସା ସହିତ ବନେଇକି ଖାଇପାରିବେ। ତାହେଲେ ଚିନା ବାଦାମ ଚଟଣି ପାଇଁ କ'ଣ ସବୁ ସାମଗ୍ରୀକୁ ମୁଁ ରଖିଛି, ଚାଲନ୍ତୁ ପ୍ରଥମେ ଜାଣିନେବା। ବାଦାମ ଚଟଣି ବନେଇବା ପାଇଁ ମୁଁ ଗୋଟେ ଗିନା ବାଦାମକୁ ଏଠି ରଖିଛି, 3ରୁ 4ଟା କଞ୍ଚା ଲଙ୍କା, 5-7 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇକି ରଖିଛି, କିଛି ସୋରିଷ, ଲୁଣ, ଗୋଟା ଧଳା ବିରି, ଫାଳେ ଲେମ୍ବୁ ଏବଂ 3-4ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଅଳ୍ପ ରିଫାଇନ୍ ତେଲ। ପ୍ରଥମେ ବାଦାମକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏବେ ବାଦାମକୁ କଡ଼େଇରେ ଦେଇଦେଉଛି ଏବଂ ବାଦାମକୁ ଦେଲା ପରେ ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ ଯାଏଁ ବାଦାମକୁ ଭାଜି ନେବା। ୟାକୁ ଏମିତି କଣ୍ଟିନ୍ୟୁଅସଲି ଓଲଟେଇ ନେଉଥିବେ, ନହେଲେ ବାଦାମର ଗୋଟେ ପାଖ ପୋଡ଼ିଯିବ। ଏମିତି ତାକୁ ଏପାଖ ସେପାଖ କରିକି ଭାଜି ନେଲେ ଇଏ ଭଲସେ ଭାଜି ହେଇଯିବ। 2ରୁ 3 ମିନିଟ୍ ଭାଜି ନେଲା ପରେ ବାଦାମ ଏଠି ଭଲସେ ଭାଜି ହେଇଗଲା। ୟାକୁ ଆଉ ଅଧିକା ଭାଜିବାନି। ଏବେ ବାଦାମକୁ ଓହ୍ଲେଇକି ପୁରା ଥଣ୍ଡା କରିନେଉଛି। କିଛି ସମୟ ପରେ ବାଦାମ ଭଲସେ ଥଣ୍ଡା ହେଲା ପରେ ତାର ଚୋପାକୁ ଛଡ଼େଇକି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏଥିରେ ଏବେ 3ଟା କଞ୍ଚା ଲଙ୍କାକୁ ଦେଇଦେଉଛି, 5ରୁ 7 ପାଖୁଡ଼ା ରସୁଣକୁ ଦେଇଦେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ତାପରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେଉଛି। ଆପଣ ଯଦି ଅଧିକା ଖଟା ଚଟଣି ଚାହାନ୍ତି, ତାହେଲେ ଆଉ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବେ। ଚିପୁଡ଼ି ନେଲା ପରେ ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ବାଦାମକୁ ପୁରା ଚିକଣ କରିକି ବାଟି ନେଉଛି। ବାଦାମକୁ ମୁଁ ଏଠି ପୁରା ଚିକଣ କରିକି ବାଟି ନେଇଛି। ଏବେ ଏଇ ପେଷ୍ଟକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବଂ ଜାରରେ ଲାଗିଥିବା ବାଦାମରେ ଅଳ୍ପ ପାଣିକୁ ଦେଇକି ଏଥିରେ ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ୟାକୁ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଚଟଣି ପାଇଁ ଏବେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ ଏବେ ଅଳ୍ପ ରିଫାଇନ୍ ତେଲକୁ ଦେଇଦେଉଛି। ତେଲକୁ ଟିକେ ଗରମ କରିନେବା। ତେଲ ଗରମ ହେଇଗଲାଣି। ହାଫ୍ ଟି ସ୍ପୁନ୍ ଗୋଟା ସୋରିଷକୁ ଏଥିରେ ଦେଇଦେଉଛି। 1 ଟି ସ୍ପୁନ୍ ଧଳା ବିରିକୁ ଦେଇଦେଉଛି। ବିରିକୁ ଦେଇକି ଟିକେ ଭାଜି ନେବା। ଏବେ 3ଟା ଶୁଖିଲା ଲଙ୍କାକୁ ଏଥିରେ ଦେଇଦେଉଛି। ଲଙ୍କାକୁ ଟିକେ ଭାଜି ନେଲା ପରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ପତ୍ରକୁ ଦେଇକି ହାଲକା ଭାଜି ନେବା। ଭୃସଙ୍ଗ ପତ୍ରକୁ ଦେଇକି କିଛି ସେକେଣ୍ଡ ଭାଜି ନେଲା ପରେ ଫ୍ଲେମ୍କୁ ଅଫ୍ କରିନେଉଛି ଏବଂ ରଖିଥିବା ଚଟଣିରେ ଛୁଙ୍କକୁ ଢାଳି ନେଉଛି। ଛୁଙ୍କକୁ ଚଟଣିରେ ଦେଇସାରିଲା ପରେ ଚାମଚ ସାହାଯ୍ୟରେ ଟିକେ ମିଶାଇ ନେଉଛି। ଏବେ ଚିନାବାଦାମ ଚଟଣି ପୁରା ରେଡ଼ି ହେଇଯାଇଛି ଇଟଲି, ଦୋସା କିମ୍ବା ଚକୁଳି ସହିତ ଖାଇବା ପାଇଁ। ଏହି ଚଟଣି ଖୁବ୍ କମ୍ ସାମଗ୍ରୀ ଆଉ କମ୍ ସମୟରେ ରେଡ଼ି ହେଇପାରୁଥିବା ଗୋଟେ ଟେଷ୍ଟି ଚଟଣି। ଆପଣମାନେ ଏହି ଚିନାବାଦାମ ଚଟଣିକୁ ଘରେ ବନେଇକି ଖାଆନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।